ରୁଷିଛି ବା ତମ ବୋହୂ ରୁଷିଛି।
ଟାଟା କରିଦେଇଛି। ମୁଁ କହିଲି, ଆମେ ହେରା ଆମେ ଯୋଉଦିନ ନିଜା କହିବ କି ମୁଁ କହିବି, ସେ ନିଜା ସିଆଡ଼େ ଥାଉ, ମୋ ପୁଅ କି ମୁଁ କୋଉଦିନ ଯଦି କହିବି।
ସ୍ୱାମୀ କଥା ଗୋଟେ ଧରୁଛୁ, ସ୍ୱାମୀ କଥାକୁ ଧରିଲେ ସଂସାର କରିପାରିବୁ?
ଘର କରିକି କେତେ
କେତେ କେତେ କଥା ଅଛି ଘର କରିକି।
ଆଉ ବେଳ ପଡ଼ିଲେ ମାଡ଼ ଖାଇବୁ।
ହଁ।
ମୁଁ କହୁନି ମାରନି, ଲକ୍ଷ୍ମୀ ଛଡ଼ା ଏରା ମାରିବାର ନୁହଁ କହୁନୁ।
ସିଏ କ'ଣ କହିଲା? ସେ କିଛି କହିନି ତ। ଓ ଚିଡ଼ିଆ ଚିଡ଼ିରୁ ତମେ ଏମିତି ହେଇଯାଉଛ କାହିଁକି?
ମାରୁ।
ଅତିରିକ୍ତ ହେଇଯାଉଛନ୍ତି ସ୍ନେହା, ପୁଣି ଅତିରିକ୍ତ ଚିଡ଼ା ଚିଡ଼ି।
ସିଏ ଯଦି କ'ଣ କରୁଛି ସେଥିପାଇଁ ଆମେ ତ ଇଏ କରୁଛୁ।
ମୁଁ ଅଛି, ତାକୁ ମୁଁ କେତେ ବକିଲିଣି ସନ୍ଧ୍ୟାବେଳୁ ସେଠୁ କାହାକୁ।
ଯା, ଯା, କଣ
ମା, ଏଇ ଯୋଉ ସେଦିନ ଗାଁକୁ ଯାଇଥିଲା ଯୋଉ ରଶ୍ମିତା, ଆଙ୍କ ଗାଁରେ କହିଲେ ରଖିବାକୁ ଖାଲି ୟାକୁ କହିଲେ, ଆଉ କହିଲେ 15 ଦିନ ଆସିବ ରହିବ। ମୁଁ କହିଲି ନାଇଁ, ବର୍ଷା ଦିନ ଏଇନା ଆସିବନି ପୁଅ, ଆଉ ଥଣ୍ଡା ହବନି ତାକୁ ସେଠି। ବୋପା ମା, ଯାହା କମେଣ୍ଟ ଦେଲେ, ତମେ କାହିଁକି ତାଙ୍କୁ ଛାଡ଼ୁନ, ତମେ ତମ ଶାଶୁଙ୍କୁ ତମ ଯାକୁ ଦିଅରକୁ ଗୁଣି କରିକି ରଖିଛ, ମାୟା ଜାଲ କରିକି ତମ ଶାଶୁଙ୍କୁ ରଖିଛ।
ମାୟା ଜାଲ।
ହଁ, କିଏ ଶୁଣୁଛି କାହା କଥା?
ବଡ଼ ପୁଅ ପଳେଇ ଯାଉଛି, ବୋହୂ ପଳେଇ ଯାଉଛି, ଆକୁ ଦେଖିଲେ ତାଙ୍କ ପେଟ ପୁରି ଯାଉଛି। କେତେ ଇଏ ହଉଛନ୍ତି, କୋଉ ଯାହା ଦେଢ଼ଶୁର ଆଜିକାଲି କିଏ କାହାକୁ ପଚାରୁଛି? ଯୋଉ ଦୁନିଆରେ କେଜାଣିକୁ ଶହେ ଗୋଟିଏ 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 ଥିବେ।
ହେଲେ ବି ସେମାନେ କହୁଛନ୍ତି ବା, ମୁଁ ରଶ୍ମିତାକୁ କୁଆଡ଼େ ବହୁତ ଖଟଉଛି, ବହୁତ କାମ କରାଉଛି, ତାକୁ ଭଲ ଦେଖୁନି, ତାକୁ ଭଲ ପାଉନି, ସେ ଓଲିଟା, ସେ ଏଟା, ସେ ସେଟା। ଏଇ ସବସ୍କ୍ରାଇବର ମାନେ ତ ନୁହଁ, ଯେଉଁମାନେ ମୋ ଭିଡ଼ିଓକୁ ଭଲ ପାଆନ୍ତିନି ସେଇମାନେ କହୁଛନ୍ତି। ସେମାନେ କ'ଣ ଜାଣୁଛନ୍ତି ଆମ ସମ୍ପର୍କ?
ସେଠି ଗୋଟେ ଭୁବନେଶ୍ୱରରେ ଗୋଟେ ମଣ୍ଟୁ ପିଲା ଯୋଉଟା କେମିତି ପାଳିକି ମଣିଷ ଲେଖା କରୁଛି ଦେଖ।
ଆଉ
ଏହି ପୂଜା ହଉ।
ରୁଷିନି ରୁଷିନି, ଚାଲ ଭାତ ଦବୁ ବାଢ଼ି ଖାଇବା।
ସବୁ ସବୁ ଏଠି ବୁଝୁଛନ୍ତି। ସେ ଯୋଡ଼ିଏ ଯାହା ଦିଅର ମୁଁ ଦେଖିଲି ସେଠି।
ଆଉ କୋଉଠି ଦେଖିଲ?
ଆହୁରି କୁଆଡ଼େ କେମିତି ମନ କଣ ପଡୁଛି।
ସେଠି ତ ଆଉ ଏଇଠି ଦେଖୁନ।
କୋଉଠି?
ଆମ ଗାଁ ନାହିଁ।
ଆମ ଗାଁ ନାହିଁ, ଅଛନ୍ତି। ମୁଁ ତ ମୋର ଚାରି ପାଞ୍ଚଟା ପିଲା ମୁଁ ପାଇଥିଲି ନା, ମୋର ତିନିଟା ଦେଢ଼ଶୁରଙ୍କର ଚାରିଟା। ମୁଁ ତ ପାଇଥିଲି, ମୁଁ ଆଉ କାହାଠୁ କଣ ପାଇବି? ଦେଖିବା ପିଲା କେତେ କୋଉଦିନ ମନା କରିଦେବେ ମତେ।
କାଇଁ ରୁଷିଛୁ?
ସେ ସବୁବେଳେ କହୁଛନ୍ତି, ଆମ ମା ଜନ୍ମ କଲେ କଣ, ଆମ ଖୁଡ଼ି ଆମକୁ ମଣିଷ କରୁଛି ନା।
ହଁ ମ, କ'ଣ ଅଛି?
ମତେ କହୁଛି, ଏତିକି କହିଲେ ମୋ ପେଟ କୁଣ୍ଢେ ମୋଟ। ଆଉ ଗେଲ ଆଦର କରିଦଉଛୁନି, କୁଣ୍ଢେଇ ଦଉଛୁନି, ମା ବୋଲି ଡାକି ଦଉଛୁନି। ଆଉ 2-4 ଦିନ କଥା ନହେଲେ ଫୋନରେ କହିବେ, ଖୁଡ଼ି କୁଆ ଗଲା, ମୁଁ ଖୁଡ଼ି ଖାଇ।
ହଁ, ଉଠି ରୁଷିନା ରୁଷିନା।
ସେତେବେଳେ ମୋ ମନ କ'ଣ ହେଇଯାଉଛି।
ସେମାନେ ଆମ ସମ୍ପର୍କ ବିଷୟରେ ମା କ'ଣ ଜାଣୁଛନ୍ତି? ଲୋକ ହଜାର କଥା କହୁଛନ୍ତି କହିବେ।
ହଁ ଭାଇ, ମୁଁ ଆଉ ପିଲା ଲୋକ ସେ ଜାଣୁ, ସେ ମୁଣ୍ଡରେ ଯଦି ବୁଦ୍ଧି ଥାନ୍ତା ସେ ଯେ କେତେ ଗୋଟେ କ'ଣ ଗୋଟେ କରନ୍ତା।
ତା କଥା
ମାଙ୍କଡ଼ ମୁହାଁ। ମୁଁ ଯାଇ ଶୋଇଲେ ଘରେ, ମୁଁ କହିଲି କ'ଣ ହେଇଛି? ମୁଁ ହେଇ ଦାଣ୍ଡ ଆଡ଼ୁ ଭାବି ଭାବି ଆଇଲି, ଏଠି କ'ଣ ଶୋଇଛୁ?
ତାକୁ ମୁଁ ଶୋଧିଲି। ଆ ଆ ଆ, ସ୍ୱାମୀ କଥା ଗୋଟେ କଥା ଉଠି। ଚାଲ, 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 ଚାଲ।
ମୁଁ ଶାଗ ଭାଜି ଦେଇଛି, ବଢିଆ ଲାଗୁଛି ଶାଗ, ଯାହାରି ଖାଇବ।
ଲକି ନାହିଁ ଯେ ଭଲ ଲାଗୁନି।
ସକାଳ ଶାଗ।
ଲକି ଫୋନ୍ କରିଥିଲା, କହିଲା ଆଲୋ କ'ଣ କହିଲା ଗୋଟେ କାହାକୁ ଦେଲା ଗୋଟେ ଫୋନ୍, ହଁ ଭିଡ଼ିଓ କଲ୍। ତାର ସେଟା କିପ୍ୟାଡ଼ ବାଲା ଫୋନ୍, ଭିଡ଼ିଓ କଲ୍ କେମିତି ହବ? ମୁଁ କହିଲି ତୁ ରଖେ, ମୁଁ ଭିଡ଼ିଓ ପୋଷ୍ଟ କରିଛି, ମୁଁ ଟିକେ ଦେଖେ ଭିଡ଼ିଓ କ'ଣ କୁଆଡ଼େ ଗଲା।
ବାପା ପଳେଇଆଣେ ସିଏ ରହିସିନି ମା ଜାଗା ସିଏ ପରଦିନ।
ମୋ ସମ୍ପତ୍ତି କାହିଁକି ଯିବା ନା?
ହଁ, କଣ?
ଲୁହା କଣା କଣ କରେ? ଭୂତ ଲାଗିଲା ନା କଣ ୟାଠି? ହଁ।
ଲୁହା ଗଣ୍ଡା କୋଉଠୁ ଆଣିବି?
ସେଇ ଷ୍ଟୋର ରୁମ୍ ଘରେ ଥିବ।
ଏନେ କୁଆଡ଼େ ଅନ୍ଧାର ତୁ ଇଏ।
ଆରେ ଆରେ, ତାକୁ କ'ଣ କହିଲ?
କିଏ କହିଲା?
କିଛି କହିନାହାନ୍ତି?
କଣ?
ଆଉ ମୋ ପିଲା ତ କିଛି କହିନି, ଇଏ ମନକୁ ମନ
ଲାଇଟ୍ ଲଗା ହେଣା।
କଣ କହିଲେ? ଇଏ କହୁଛନ୍ତି କଣ? କେତେ କହୁଛି କଣ? ମୁଁ ତ ଶୋଇଛି, ଭୋଜି ଖାଇଛି, ମୋ ପେଟ ଭଲ ଲାଗୁନି, ମୁଁ ଶୋଇଛି ଆଜି।
ଦେଖିଲ, ଆଉ ତୁ ଗୋଟା କହୁଛୁ।
ମୁଁ ଭାତ ଖାଇବିନି, ମୁଁ ଶୋଇଛି।
ଏରା ସବୁ ଏଇ ଫିଲ୍ମରେ ସବୁ ଲଗେଇଛନ୍ତି।
କ'ଣ?
ଏଇ ମୁଦି ଗୁଡ଼ା।
ଏଇ ମୁଦି?
ଏଇ ଟିଭିରେ।
ଏଇ ମୁଦି?
ହଁ, ହିରୋ ହିରୋଇନ ଗୁଡ଼ା।
ହଁ, ହିରୋ ହିରୋଇନ ମଲା।
ଏଇ ହିରୋଇନ ଲଗେଇଛି।
ହଁ, ହିରୋଇନ ଲଗେଇଛି।
ଏଇ ଯୋଉ କଣ ଫିଲ୍ମ କଣ ଏଇନେ ମୁଁ ଦେଖି ନୂଆ ବୋହୂ ଦେଖୁଥିଲି। ତା ପିଲାଟି କି ଡାକ୍ତର, ତା ଶ୍ୱଶୁର।
ଝିଅ ମା ଟିକେ ମେଡ଼ିସିନ ୟୁଜ୍ କଲାରୁ ଦେଖେ ଭଲ ଦେଖାଯାଉଛନ୍ତି।
ଝିଅ।
ନା, ଭଲ ଦେଖାଯାଉନାହାନ୍ତି? ଦେହ ପୁରା ଡାଙ୍ଗ ହେଇଯାଇଥିଲା ଏକାଥରେ।
ବାନ୍ତି ଫାନ୍ତି କରିକି।
କିଛି ବୋଲି ମୁଁ କହୁଛି କିଛି ନା, ଖାଲି ଖାଇ ପିଇକି ରେଷ୍ଟ ନିଅନ୍ତେ।
ବାନ୍ତି
ତମେ
ପାଣି ପିଉଛ?
ଜମା ଦେଖ, ଭାତ ଖାଇଲା ବେଳେ ବେଲା ଟିକେ ଅଧ ବେଲା ପାଣି ପିଇ ଦଉଛନ୍ତି, କଣ ହେଇଗଲା ସେତିକି।
ଶୋଷ କରୁନି।
ଆଉ ଶୋଷ କରୁନି, ଆମେ 24 ଘଣ୍ଟା ପାଣି ପିଉଛୁ।
ଏତେ ପାଣି ପିଇବନି, ବାନ୍ତି ହେଇଯିବ।
ଶୋଷ କରୁନି।
ଅଧିକ ପାଣି ପିଇଲେ ବାନ୍ତି ହବ। ଏଇନା ଔଷଧ ଖାଇବି, 2-3 ଠିପି ପାଣି ପିଇଦେବି।
ଏମିତି ମେଡ଼ିସିନ ସରୁ ସରୁ କହିବ, ଆଣିଦେବେ ପୁଣି।
2-3 ଠିପି ପାଣି ଦିଆ।
ବଡ଼ବାପା ଆସିଲେ ଟୀକା ଦେଲେ?
ନାହିଁ।
ସେଇ କଥା ତ କାଲି ପୁଅ କହୁଥିଲା, ତମେ କାଇଁ ଅବିଶ୍ୱାସ କଲ?
ନାହିଁ, କହିଲା 30 15 ତାରିଖ ଭିତରୁ 30 ତାରିଖ ଭିତରେ ଟିକା।
ସେୟା କାଲି ରାତିରେ ତମକୁ ସେଇଆ କୁହା ହଉଛି, ତମେ ତ ବୁଝୁନ କିଛି ଆଉ।
କାଲିଠୁ ତ ଆଉ ମାନେ 30 ତାରିଖ, କାଲି 15 ତାରିଖ।
ଇଏ ମାମା, 15 ଦିନ ଆମ ଘରୁ ଗଲେନି, ଆମେ ରହିପାରିବା? ମୁଁ ବାଇଆଣୀ ହେଇକି ବୁଲିବୁଲି ଝିଅ।
ଭାଇ ଅଧିକ।
ଭାଇ ନା, ଭାଇ ଅଧିକ ତମ ପୁଅ ନା ମାମା। ତୁ ଯୋଉଦିନ କହିଲୁ ପୁଅ ମୁଁ ରହିଲି ନା, ହୁଁ, ପିଲାକୁ ଧରିକି ଚାଲେ ଏଠୁ ବିକ୍ରି। ମୁଁ ମା ପିଲାକୁ ଧରିକି ଆଗେ ଆଗେ ଆସି କାରରେ ବସି ପଡ଼ିଲି। ମୁଁ କହିଲି କାଳେ ଆକୁ ଭିଡ଼ା ଉଟରା କରିକି ରଖିଦେବେ। ମୁଁ କାହା କଥା ଶୁଣିଲି, ମୁଁ କହିଲି ପିଲାକୁ ଆଗେ ମତେ ଦେଇଦେବ, ନେଇକି ପଳାଇ।
ହେ ଗାମା ଏବେ କହିଲେ ଭଲ ଇଏ।
ସେମାନେ କ'ଣ କହିଲେ, ଯେଉଁମାନେ ମୋବାଇଲରେ ଦେଖିଲେ ସେମାନେ କ'ଣ କହିଲେ ଜାଣିଛଟି? ଆଉ ଇଏ ରଶ୍ମିତାକୁ ଛାଡ଼ିବାକୁ ଚାହୁଁନି, ତାର ଇଚ୍ଛା ବୋଲି କିଛି ନାହିଁ ତାକୁ।
ଜାଣିନାହାନ୍ତି କଣ କହିବି।
ଆମେ କିନ୍ତୁ କେଉଁ ସ୍ନେହ ଆମର, ଆମ କେଉଁ ଶ୍ରଦ୍ଧାରେ ଆମେ କହୁଛୁ ଯେ ନାଇଁ, ଆମ ଛୁଆଟା ସେଠିକି ଯିବନି, ଆମେ ପାଗଳ ହେଇଯିବୁ ତାକୁ ନ ଦେଖିଲେ। ଆଉ ଯଦି ବା କେବେ ସେ 8 ଦିନ ଯାଏ, ମୁଁ କ'ଣ ଦିନକୁ 2 ଥର ନ ଯିବି ଗାଡ଼ି ନେଇକି? ଏଇଠି ତ ପାଖରେ।
ସକାଳ ଥରେ।
ସକାଳ ଥରେ, ସନ୍ଧ୍ୟା ଥରେ ମୋ ପୁଅକୁ ଦେଖିକି ଆସିବି ନା ମା। ଆଉ ସେମାନେ କ'ଣ ଜାଣୁଛନ୍ତି?
ଆମ ଘରେ ଏରା ସବୁ କିଛି ନାହିଁ ନା।
ସେଗୁଡ଼ା ମାନେ ବାଡ଼ିଆ କୁଟା ହେଉଛନ୍ତି ସାରା, ଯାହା ଯାହା ଭିତରେ କୁଟା କୁଟି, ଛେଚା ଛେଚି, ବାଦ ଛେଦ, ସେଗୁଡ଼ା ସବୁ ତାଙ୍କ ଘରେ ଚାଲିଛି। ତେଣୁ ସେଇଗୁଡ଼ାକୁ ଦେଖୁଛନ୍ତି, ବିଶ୍ୱାସ କରିପାରନ୍ତି। କିନ୍ତୁ ଆମ ଘରେ ଏସବୁ ଜିନିଷ ଆଲାଉ ନାହିଁ କି ହେଇପାରିବନି। ଆମର ସମସ୍ତେ ସମସ୍ତଙ୍କ ମନ ନେଇକି ଅଛୁ।
ବିଶ୍ୱାସ କଲା ବେଳକୁ ତାଙ୍କୁ ଲାଗିବ।
ବା ସଙ୍ଗୀତା ଖାଲି ଫୋନ କରୁଛି, ଭଲ ଲାଗୁନି ନାନୀ, ଆସ ଭାରି।
ଆଉ ଯିଏ ସାଙ୍ଗ ହେଇକି ରହିଥିବ ତାକୁ ଭଲ ଲାଗିବ।
ପୋଡ଼ି ଯାଇଥାନ୍ତା ସଙ୍ଗୀତା। ସିଏ କ'ଣ କରୁଛି, ତରକାରୀ ଫୁଟଉଛି, ଏ ସାନ ମେଞ୍ଚର ନୁହଁ, ଏ ଯୋଉ ପାଇପଟାକୁ ଭିଡ଼ି ଦେଲା ଗ୍ୟାସରୁ।
ଦେଖିଲୁ।
ସିଏ କହିଲା, ମୁଁ ବୋକା ପଥର ହେଇକି ଆଗ ଯାଇକି ଦରାଣ୍ଡିକି ଯୋଉ ସିଲିଣ୍ଡରଟାକୁ ବନ୍ଦ କରିଦେ। ପାଇପ ସବୁ ଘୋଷାରି
ଦେଖାଯିବନି।
ନାଇଁ ବା।
ଘୋଷାରି ଆଇଲା। ଆଉ ନାନୀ ଥିଲେ କ'ଣ ମୋ ପିଲା ଏଇଆ ହେଇଥାନ୍ତା? ସେ ଜଗିଥାନ୍ତା।
ଆଉ ଜଣକୁ ଦି ଜଣ ଥିଲେ ବଳ ନା।
ସେ ଯୋଗୁ ବଡ଼ ମା କହୁଛି, ତୁ ପଳା ଏଠି ନହନି, ପଳା ପଳା ଦେଖୁ ପଳା।
ଝିଅ, ଚା କ'ଣ କରିଦେବ।
ଆଉ
ଗୁଡ୍ ନାଇଟ୍ ସମସ୍ତେ।
ଏଇନେ ଦିଟା ମଣିଷ ନହେଲେ ଗୋଟେ ପିଲା ଧରିକି ଗୋଟେ ମଣିଷ ରହିପାରିବ? ଦେଖି କେମିତି ରହିବ।
ମୋ ସମ୍ପତ୍ତି, ମୋ ଜୀବନ, ମୋ ହୃଦୟ, ମୋ ଜୀବନଟା।
କେହି ରହିପାରିବନି।
ଶୋଇବି।
ଆମେ ରହିପାରିବୁ ନାହିଁ ପିଲାକୁ ଛାଡ଼ିକି।